ଏ ବାପରେ! ଚାଲ ଖାଇବା, ଆଉ ୱେଟ୍ କରିହେବନି। ଚିକେନ୍ ଭଳିଆ ଜିନିଷ।
ନିଜର ସମସ୍ତ କ'ଣ କର୍ମକୁଶଳତା ଦେଖେଇ ସିଏ ବନେଇବେ।
Hello everyone, good morning. ଆଜି ଏବେ ଟାଇମ୍ ହେଲାଣି 7:50। ସକାଳୁ ସକାଳୁ ବାବା ଆସିକି କ'ଣ କରୁଛନ୍ତି ଦେଖିବା ଚାଲ ଛାତ ଉପରେ। ଏଇ ଯେଉଁ ମାଟିରେ ସବୁ ପଡ଼ିଥିଲା, ବାବା ବସିକି ସବୁ ତାକୁ ଅଖାରେ ଭର୍ତ୍ତି କରିଦେଇଛନ୍ତି ସବୁ। ସକାଳୁ ଆସିକି ମୁଁ ଶୋଇଥିଲି, ମୁଁ ଏବେ ଉଠିଲି ସାଙ୍ଗେ ସାଙ୍ଗେ। ଏଇଟା ହେଲା ଭଲ ମାଟିଟା, ଏ ମାଟି ପୁଣି ପୁଡ଼ିଆରା। ଆଜିର କ୍ଲାଇମେଟଟା ତ ପୁରା ମେଘୁଆ। କାଲି ବି ମେଘୁଆ ହେଇଥିଲା, ଆଜି ବି ମେଘୁଆ ଅଛି। ଦେଖନ୍ତୁ, ପୁରା ସେ ମେଘୁଆ ହେଇକି ଅଛି, ଖରା ତ ପଡ଼ିନି ଏବେ। ପଇଡ଼ ତୋଳା ହବ। ବାବା କହିଲେ, ପଇଡ଼ ତୋଳି ଦିଅ, ନଡ଼ିଆରେ ଆମେ କେହି ଖାଉନୁ, ପଇଡ଼ ତୋଳ, ପଇଡ଼ ପିଇବା। ବାରିପଟକୁ ଏବେ ଆସିଛୁ, ପଇଡ଼ ତୋଳା ହବ ଏବେ। ବାବା କହୁଛନ୍ତି ହାତ ପାଇବନି, କେମିତି ତୋଳିବା ବୋଲି। ଆଙ୍କୁଡ଼ି ଦେଖିବା ଗୋଟେ ଆଉ ଅଛି, ଗୋଟେ ଆଙ୍କୁଡ଼ି ଯେ ପାଇବନି ମୋତେ ଲାଗୁଛି। ସେଇ ଗଛରେ ଅଛି, ଏଇ ଗଛରେ ଅଛି, ଆଉ ଗୋଟେ ଏଇ ଗଛରେ ଅଛି। ଦେଖିବା ଆଉ, ବାବା ଆସନ୍ତୁ। ଆଉ ବାବା ଆସିଲେଣି ନିଶୁଣି ନେଇକି। ଧର ଧର, କ'ଣ ଦେବି ଏଇଟା ଏଠି? ଏ ବାପରେ, ମୋ ଉପରେ ପଡ଼ିଥାନ୍ତା ଏଇନେ। ନଡ଼ିଆ ହେଇଗଲା। ଆରେ, ଝଡ଼ିବନି କେମିତି ମ? ସିଆଡ଼େ ସେପଟା ତୋଳୁଛନ୍ତି, ଦଉନୁ।
ଏଇଟା ପଇଡ଼ କି?
ହଁ, ଏଇଟା ପଇଡ଼ କି କଣ କହୁଛୁ?
ନଡ଼ିଆଟା।
ହଉ, ଯୋଉଟା ହଉଛି। ଏ ଭାଇ, ପଡ଼ିଥାନ୍ତା ଏଇନେ ତମେ। ଥାଉ ଥାଉ, ତମଣି ଫାଟିବା ଦରକାର ନାହିଁ, ଆମର ରଖିଦିଅ ସେତିକି ସେତିକି। ଆସ ହରିଆ ବା।
ଆଉ ଗୋଟେ ଛାଡ଼ ତଳେ ଦେବା, ଆଉ କାହିଁକି?
ସେ ଗୋଟାକ ଇଏ କରିଦେ। ଏଇଠି ଠିଆ ହବୁ, ମଶା ଟେକିକି ତମ ଘରେ ନେଇକି ଛାଡ଼ିଦେବେ।
ହଁ,
ହଉ ଗୟା।
ଆସ ଆସ।
ଆଚ୍ଛା, ଏଇ କାନ୍ଦିଟା ବି ନଡ଼ିଆ ହେଇଯାଇଛି। ଆଜି ଭାଗ୍ୟରେ ନାହିଁ ବୋଧେ ଖାଇବା ପାଇଁ ଆଉ ପଇଡ଼। ଆଉ ଗୋଟେ ଗଛ ଅଛି ଏପଟେ, ଦେଖିବା। ଆଉ କ'ଣ ପଇଡ଼? ଏ କି ଖୁସି, ପୁରା ପଇଡ଼ ଆଜି ମିଳିଛି ଆଉ। ତାହେଲେ ତଳ ଆଜି ପିଆ ହବ ପଇଡ଼ ଆଉ।
ଯୋଉଟା ଦେଖିଲୁ ଗାଣ୍ଡି ଗୋଜିଆ ହେଇଯିବନି କି, ସେଇଟା ନଡ଼ିଆ।
ଠିକ, ଏତେ କଥା କିଏ ଜାଣିଛେ? ପଇଡ଼
ସିଆଡ଼େ ଗୋଟେ ପଡ଼ିଛି।
ହଁ, ଏପଟେ ଗୋଟେ ପଡ଼ିଛି। ଏବେ ପଇଡ଼ ପିଇବା। ପଇଡ଼ ଏବେ ହଣା ହବ। ସକାଳୁ ସକାଳୁ ପଇଡ଼ ପିଇଦେବା, ତାପରେ ଯୋଉ କଥା। ଇସ୍, ପଇଡ଼ ବାଲା ଦେଖ, ପଇଡ଼ ବାଲା ଦଉଛନ୍ତି ପଇଡ଼ କାଢ଼ିକି। ପାଣି ନାହିଁ।
ଏଇଟା ବଢ଼ିଆ, ଗୋଟେ ଗୋଟେ ପିଇ ହବନି।
ଟିକେ ପାଣି ମିଳିଲା, ଅଳ୍ପ ପାଣି।
ଆଉ ସେ ତ କହୁଛି ପଇଡ଼ ପିଇବ, ତାକୁ ତୋଳିକି ପଇଡ଼ ଦେଇଦଉ ତ, କାହିଁ ରଖିବ କ'ଣ ସବୁ।
ଏଇଟା ହେଲା ସେକେଣ୍ଡ ପଇଡ଼ର, ଦୁଇଟା ପଇଡ଼ ପିଇଦେଲି ମୁଁ। ଦେଖ ସାଙ୍ଗମାନେ, ମୁଁ ଉପରକୁ ଆସିଛି ଏରି। ଏବେ ମୁଁ ମୋତେ ତୋଳିବାକୁ ବାବା ଡାକିଲେ, ମୁଁ ଏବେ ତୋଳିବି ପଇଡ଼। ମୁଁ କେବେ ଉପରକୁ ଚଢ଼େନି ଏମିତି ଆଜବେଷ୍ଟରେ। ମୁଁ ଉପରକୁ ଆସିଛି ପଇଡ଼ ତୋଳି। ବାବା କହିଲେ ତୋ ହାତ ପାଇବ, ତୁ ଆସିକି ତୋଳିଦେ, ନହେଲେ ନାହିଁ ପଡ଼ିକି ଆଜବେଷ୍ଟରେ ଭାଙ୍ଗିଯିବ। ଆରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ବଡ଼ ପଇଡ଼, ବହୁତ ବଡ଼ ହେଇଛି। ଦେଖନ୍ତୁ, ଏଇଟା ପିଇବୁ ଏଇଠି। ପଇଡ଼ ଏମିତି ତୋଳିକି ପିଇବାର ମଜା ଗୋଟେ ଅଲଗା। କିଣିକି ତ ସମସ୍ତେ ପିଉଛନ୍ତି, ନିଜେ ତୋଳିବ, ପିଇବ। ଏବେ ପଇଡ଼ ତୋଳିବା ହେଇଗଲା, ଚାଲ ଯିବା। ଏଡ଼ିଟିଂ ଟିକେ ବାକି ଅଛି, ଏଡ଼ିଟିଂଟା ସାରିଦେବା, ତାପରେ ଆଗ କାର୍ଯ୍ୟକ୍ରମ ଦେଖିବା ଆଉ।
ବେବି ବଚ୍ଚା ସୋ ରହେ हैं, ଦି ଜଣ ଶୋଇଛନ୍ତି।
2 hours later.
କ'ଣ ହେଇଛି ଦେଖିଦେବା ଆଜି ଖାଇବାକୁ, ଭୋକ ଲାଗିଲାଣି। ଆରେ, ଅଣ୍ଡା ତରକାରୀ, ଡାଲି, ଭାତ ଖାଇଦେବା ଚାଲ।
2 hours later.
Hello friends, ଏବେ ହେଉଛି 3:50। ଏବେ ମୁଁ ଆସିକି ଘରକୁ ଖାଇସାରିଲିଣି। ତ ଆଜି ହେଉଛି ଆମ ବେବିର ଫାଷ୍ଟ ମନ୍ଥ ବର୍ଥଡ଼େ, ତ ସେଥିପାଇଁ ଆମେ ଭାବିଛୁ କି ଫଟୋସୁଟ୍ କରିବୁ ବୋଲି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ବେବିର ଫଟୋସୁଟ୍। ଏତେ କ'ଣ ଦେଖନ୍ତୁ, ବୋଲେ ବେବିର ଫଟୋସୁଟ୍ ହେବ, ମ୍ୟାଡ଼ାମ୍ ଆମର ଦେଖନ୍ତୁ କ'ଣ କରୁଛନ୍ତି।
ମୁଁ ଫଟୋ ଉଠେଇବିନି ଆଉ?
କାହା ଫଟୋସୁଟ୍ ହେବ, ଝିଅର ନା ତମର?
ମୁଁ ବି ଉଠେଇବି ଝିଅ ସାଙ୍ଗରେ।
ବଢ଼ିଆ। ହଉ ଚାଲୁ। ଆପଣ ତ ପୂର୍ବ ଭିଡ଼ିଓ ଦେଖିଥିବେ। ମେକଅପ୍ଟା ମୋତେ ଲାଗୁଛି ଆଉ 2 ଘଣ୍ଟା ଲାଗିବ। ଏବେ ତ 4ଟା ପାଖାପାଖି ହେଇଗଲାଣି, 6ଟା ହେଇଯିବ। ହଉ, କଣ୍ଟିନ୍ୟୁ କର, ଦେଖାଯାଉ କେତେ ସମୟ ହେଉଛି। ଆଉ ଖରା ହେଇଥିଲା, ଏବେ ଛାଇ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତାର ଏବେ ସରିଲା ମେକଅପ୍, ଖାଲି ଯିବ ଗାଡ଼ି। ପ୍ରିପେୟାର କରାହେଉଛି ଫଟୋସୁଟ୍ ପାଇଁ। ହଁ, ଜଲ୍ଦି ହଁ।
ଇଏ କ'ଣ ସୁପରମ୍ୟାନ୍?
ତାକୁ ପରୀର ଅପାର ସଜଉଛନ୍ତି କେମିତି ରଖିବେ ବୋଲି। ଏବେ ସେଟଅପ୍ ଏମିତି ହେଇଛି। ଏଠି ଲାଗିଛି କ୍ୟାମେରା, ଏଠି ବେବି ଏଠି ଶୋଇବ। ଏ ୱାନ୍ଟା ଲେଖା ହେଇଛି।
ଝିଅର ମୋର ଫଟୋ ସୁଟ୍ ଚାଲିଛି। ଆଜି ତାର 1 ମନ୍ଥ ବର୍ଥଡ଼େ କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ତାର ଫଟୋ ଉଠା ଚାଲିଛି। ଆଉ ବାବା କ୍ୟାମେରା ନେଇକି ଠିଆ ହେଇଛନ୍ତି। ଆଉ କ'ଣ ଫାଦର କହିବ?
ପାପା।
ପା ଡାକିବ। ମୋ ଝିଅକୁ ଦେଖିବାକୁ ଆଜି ପଡ଼ିଶା ଘର ଅପା ଆଉ ତାଙ୍କ ପୁଅ ଆସିଛନ୍ତି। ତାଙ୍କ ପୁଅ ପୁରା ଆମ ଝିଅକୁ ଦେଖିବ ବୋଲି ଏତେ ଏକ୍ସାଇଟେଡ଼ ଯେ ପ୍ୟାଣ୍ଟଟାକୁ ଓଲଟା ପିନ୍ଧିକି ଆସିଛନ୍ତି ପୁରା। ଶୋଇଛି ସିଏ, ଉଠେଇ ଦିଅ, ନହେଲେ ନାହିଁ ଯିବ ଉଠିଲେ ସବୁ। ଖଟ ଉପରେ ଚଢ଼ିକି ଫଟୋ ଉଠାଉଛି ଧୀରେ। ସେ ହିନ୍ଦୀ କରିକି ରଖୁଛି ତ ସବୁବେଳେ। ମୋ ଝିଅକୁ ମୁଁ ଫୁଲ ଲଗେଇଛି ଦେଖିକି ଅପା ହସୁଛନ୍ତି। କାହିଁ ହସୁଛ କ'ଣ ପାଇଁ ମୋ ଝିଅକୁ?
ଫୁଲ ଲଗେଇଲା ଦିଶୁଛି।
ଏ ଏଇଟା ଉଠେଇବା କଥା ନା, ତମେ ଫଟୋଟା ଛାଡ଼ିଦେଲ।
ଝିଅ ମୋର ଉଠିଗଲା, ଆଉ ଏଇନୁ ଫଟୋ ଉଠେଇ ହେବନି। ଏବେ ଫଟୋ ସୁଟ୍ ହବ ବେବିର ଆଉ ତା ମାଆର। ଦେଖ, ହେଲେ ସିଏ କ'ଣ ତା ବେବିର ଫଟୋ ସୁଟ୍ କରିବ, ସିଏ ନିଜେ ଆଗେ ରେଡ଼ି ହେଇକି ଆସିଛି ଫଟୋ ସୁଟ୍ କରିବା ପାଇଁ।
ତମର ସଇଲା ନା ଆଉ ଅଛି? ଏ ପିଲେ।
ଦେଖ, ଭୂତିକି ଦେଖ, ଦେଖ ଆମ ଅପାକୁ ଦେଖ।
ତୋର ମୁଣ୍ଡ ଆଲ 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 ଆଲ।
2 hours later.
ଏବେ ହେଲା ଟାଇମ୍ 9ଟା 15। ମୁଁ ମାର୍କେଟରୁ ଯାଇକି ଆସିଲିଣି ହେରି। ମାର୍କେଟକୁ ଯାଇଥିଲି ଆକ୍ଚୁଆଲି ଚିକେନ୍ ଟିକେ ଆଣିବା ପାଇଁ, କାହିଁକିନା ଆଜି ସଣ୍ଡେଟା ଆଉ ଚିକେନ୍ ହେଉଛି ମୋର ଫେଭରାଇଟ୍। ଚିକେନ୍ କ'ଣ, ଆମିଷ ତ ଫେଭରାଇଟ୍, ଆଉ ଆମିଷ ହିଁ ଦରକାର ସବୁବେଳେ। ଆଉ ତ ଚିକେନଟା ନେଇକି ଆସିଛି, ଯାଉଛି ଏବେ ରୋଷେଇ କରିବି। ଆଉ ଚାଲ ଯିବା ତାହେଲେ, ଆଉ ରୋଷେଇ କରିବା। ଦେଖ, ମୋର ଆସିବାକୁ ଲେଟ୍ ହେଲା ବୋଲି ଏପଟେ ପରି ଷ୍ଟାର୍ଟ କରିଦେଲାଣି ରୋଷେଇ। ମୁଁ କରିବା କହିଥିଲି, ବ୍ୟସ୍ତ କାଇଁ ହେଉଛ ତମେ?
ହଁ, ଯୋଉଟା କହିଲ, ତେଲ ଆଡ଼୍ କରିଛି, ରଖେ ଗରମ କରେ, ମୁଁ ଯାଉଛି। ତେଲ ସେତେବେଳୁ ଗରମ କରିଥାନ୍ତି, ନିଆଁ ଲାଗି ଯାଇଥାନ୍ତା।
ହଉ, ତମକୁ ଭଲ ଗୋଟେ କି କେତେ ଥର ପୋଡ଼ିଲାଣି କହିଲ? କ୍ଷୀର କେତେ ଥର ପୋଡ଼ିଲାଣି ମୋତେ ଖାଲି କହିଦିଅ। ମିନିମମ୍ ତିନି ଥର କି ଚାରି ଥର ପୋଡ଼ିଲାଣି ପରେ ଆଉ ରଖିନ ସେଇଟାକୁ। ପୁରା ଯେଉଁ ପୋଡ଼ ପିଠା କିନା ପୋଡ଼ିକି ଯେମିତି ଅଙ୍ଗାର ନାହିଁ, ସେମିତିଆ କରିଦେଇଥିଲେ ଗୋଟେ ଦୁଇଥର ଖଣ୍ଡେ ଏମିତି କଲେଣି। ଲଗେଇ ଦେଇକି ଯାଇକି ବସିକି ତାର ସେ ଟିଭି ଦେଖୁଥିବେ, ନହେଲେ ମ୍ୟାଡ଼ାମଙ୍କ ମନ ନଥିବ, ଶୋଇପଡ଼ିଥିବେ। ହଉ, ଏଇଟା ହେଲା ଚିକେନଟା କରିଥିଲି। ଆସିକି ତା ସେ ମନ ଇଚ୍ଛା କରିକି ଦେଖ କ'ଣ କରୁଛି। ଗୋଟା ମସଲା ପକେଇନି, କିଛି ନାହିଁ, ତା ସେ ଚଲେଇଛି। ଭଲ ନ ଲାଗିବ ରୋଷେଇ, ଛେଚିକି ମୁଣ୍ଡକୁ। କାହାର? ଏ ପରି ବୋଲି ଗୋଟେ ପିଲା ଅଛି, ତା ମୁଣ୍ଡକୁ। ଗୋଟା ମସଲା କ'ଣ ନଥିଲା?
ମୁଁ ଜାଣିନି।
ମନ ଇଚ୍ଛା ତ ନିଜେ ତ ଖାଇବ ନା ନାଇଁ, ମନ ଇଚ୍ଛା କରିଦିଅ, ଯାହା ହଉଛି ହଉ ଆଉ।
ଏ ବୋଉ, କାଲି କହୁଥିଲ କଣ ବଢିଆ ଟେଷ୍ଟି ରାନ୍ଧିଛ, କଣ ସୁନ୍ଦର ଲାଗୁଛି। ଆଜି ହେଇଗଲା ଆସୁନି ରୋଷେଇ। କାଲି କହିଲେ କେମିତି ଭଲ ଟେଷ୍ଟି ହେଇଯିବ।
ଚିକେନ କରିଦେଲ କି?
ଯାହା ହେଲେ ବି।
ନାଇଁ, ସେମିତି ନାଇଁ। ହଉ ଛାଡ଼, ସେ ଯାହା କରିଛି କରିଛି, ଯାଉଛି ମୁଁ ଏବେ କରିବି, ଛାଡ଼।
ହଉ, ମୋ ରୋଷେଇ ଡ୍ୟୁଟି ସରିଲା। ସ୍ୱାମୀ ମୋର ଆସିଲେ ମଇଦାନ ଉପରକୁ ରୋଷେଇ କରିବାକୁ।
ଏଇଟା ଆମ ଗ୍ରାଉଣ୍ଡ, କ୍ରିକେଟ ପ୍ଲେୟର ଏଠି ଖେଳା ହଉଛି କ୍ରିକେଟ।
ନିଜର ସମସ୍ତ କଣ କର୍ମକୁଶଳତା ଦେଖେଇ ସିଏ ବନେଇବେ ଚିକେନ କରି।
ଚିକେନ କୁକୁରି।
ଚିକେନ କୁରକୁରି, ଚିକେନରେ କୁରକୁରି ପକେଇବ।
ମୋର ସବୁ ଭଙ୍ଗା ଭଙ୍ଗି ଚିକେନ।
ତମେ ଯୋଉ ଏମିତି ବାଡା ବାଡି କରୁଛ, ସେ ଗ୍ୟାସ କଡେଇ ସବୁ କୁଆଡେ ଛିନଛତ୍ର ହେଇକି ଆଳ ପଟକୁ ପଳେଇବ ବୋଧେ।
ଏ ଯୋଉ ଆଉ ଗୋଟେ ରୋଷେଇରେ କରୁଛି, ଯୋଉ ଦେଖିଛ ନା ନାଇଁ, ଆରବର ନା କୋଉଥର ଜାଣିଛ ନା ନାଇଁ? ଯୋଉ ଗୋଟେ ରୋଷେଇ କରୁଛି।
କିଏ?
ଗୋଟେ ଦୁବାଇର ନା କୋଉଟାର ସେଫ୍ଟା, ସେ ଏମିତି ଆଣିବ ଚିକେନ, ଏମିତି ଫୋପାଡ଼ିବ, ଏମିତି ପକେଇବି, ସେମିତିଆ ଏମିତି ଚିକେନ ଧରିବ।
ଉଡ଼ିକି ମୁହଁରେ ପଡିବ ସବୁ ଯାକ।
ଏତେ ଅଲଗା ବଢିଆ, ଏମିତି ଜାଣିବ ହଣ୍ଡା ଟେକିକି ଫୋପାଡ଼ିବ ଏମିତି।
ଆକ୍ଚୁଆଲି ସ୍ୱାମୀଙ୍କୁ ମୋର ଚିକେନ ବହୁତ ପସନ୍ଦ।
ମୁଁ କହିଦେଇଛି ଏଇଟା ଅଲରେଡି।
ସେଇ ଖୁସିରେ ମୁଁ ତାଙ୍କୁ ଗୋଟେ ଗୀତ ଡେଡିକେଟ କରୁଛି। ଚିକେନ ଅଧା ପ୍ରାଣ, ଚିକେନ ଜୀବନ, ଚିକେନ ସୁଖ ଶାନ୍ତି, ଚିକେନ ସପନ।
ରାତିରେ ଯଦି ଯୋଉଦିନ ସୋମବାର ହେଇଯାଉଛି, କେତେବେଳେ ମଙ୍ଗଳବାର ହବ ବୋଲି ମୁଁ ଅନେଇକି ରହୁଛି। ବଡ଼ କଷ୍ଟ, ସତ କଥା କହୁଛି।
ଓହୋ।
ବହୁତ ଏତେ ଦୁଃଖ ଲାଗେ ମତେ ଯୋଉଦିନ ମୁଁ ସାଧା ଖାଏ।
ଓହ, କି କଷ୍ଟ। ଓକେ ସ୍ୱାମୀ, ମୁଁ ଚାଲିଲି ମୋ ବଚ୍ଚା ପାଖକୁ, ବଚ୍ଚାକୁ ଭୋକ ହବନି, ଚାଲିଲି।
ଆପଣ ଆସିପାରନ୍ତି।
ଆପଣ ଆପଣଙ୍କ କାମରେ ଆପଣ ଆପଣଙ୍କ କାମରେ ସକ୍ସେସ୍ ହୁଅନ୍ତୁ।
କାମରେ ସରିଗଲା ଆପଣଙ୍କର।
ହେଲେ ବି ଆମେ କ'ଣ କରିବୁ ଯେ, ମୁଁ ତ ଖାଇବିନି, ମୁଁ ଜାଣିନି।
ସକ୍ସେସ୍ କଣ?
ମାନେ ରୋଷେଇଟା ଠିକ୍ ଠାକ୍ କରିକି ଆସନ୍ତୁ।
ଠିକ ହଉ ଭୁଲ ହଉ, ଖାଇବା ତ ଆମେ ଖାଇବୁ।
ହଉ, କ'ଣ କରୁଛନ୍ତି ନ କରୁଛନ୍ତି, ଆମେ କ'ଣ ଟେଷ୍ଟ କରୁଛୁ? ମୁଁ ତ ଖାଇବିନି।
ହଁ, ଟେଷ୍ଟ କରିବା ଦରକାର ନାହିଁ, ଯୋଉ ବାସ୍ନାଟା ଯିବନି ସେତେବେଳେ ଜାଣିବ।
ହୁଁ, ସେଇଟା ସତ କଥା। ହଉ, ତମେ ଆଉ ତମ ଚିକୁ ଫାଇଟିଂ କର ମଇଦାନ ଉପରେ, ମୁଁ ଚାଲିଲି।
ଓକେ।
ମୋ ବଚ୍ଚା ପାଖକୁ।
ଓକେ। ଆକ୍ଚୁଆଲି ଆଜି ବେବିର ଫଟୋସୁଟ୍ଟା ହେଇଥିଲା। ସେଇଟା ଆକ୍ଚୁଆଲି ୱାନ୍ ମନ୍ଥକୁ ୱାନ୍ ମନ୍ଥ ଆମର ତାର ଗୋଟେ ଗୋଟେ ଫଟୋ ଆକ୍ଚୁଆଲି ରଖିବୁ ଷ୍ଟୋର୍ କରିକି। ତ ସେଥିପାଇଁ ଏଇଟା ଆମେ ନର୍ମାଲି ଇଏ କରିଦେଇଛୁ। ଆଉ ଗୋଟେ ମୋର ସାଙ୍ଗ ଯେଉଁ ଆସିଥିଲା, ନେକ୍ସଟ ଭିଡ଼ିଓରେ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଚିଣ୍ଟୁ ବୋଲି ସାନ ଭାଇଟା, ସିଏ ତାର ଫଟୋସୁଟ୍ କରିବ। ଏ 2-3 ମାସ ହେଲା ପରେ କରିବା। ଆଉ ଟିକେ ଝିଅଟା ଟିକେ ଛୋଟ ପୁରା ଅଛି ନା, ଏବେ ଟିକେ ବଡ଼ ହଉ। ଜଷ୍ଟ ଟିକେ ବଡ଼ ହେଲା, 2-3 ମାସ 4 ମାସ ହେଲା ପରେ ଫଟୋଟା ବି ଭଲ ଲାଗିବ ଦେଖିବାକୁ ହେଲେ ଭଲସେ ଗୋଟେ ଫଟୋସୁଟ୍ କରିବା ଆଉ। ଓକେ, ଚାଲନ୍ତୁ, ଚିକେନ୍ ତ ଆମର ହେଇଗଲାଣି, ଦେଖନ୍ତୁ ଚିକେନ୍ ପୁରା ରେଡ଼ି, ଖାଇଦେବା ଯାଇକି।
ପରି ସବୁବେଳେ ବଫେ ଷ୍ଟାଇଲରେ ଖାଉଛି ସବୁବେଳେ।
ମୁଁ ଏଇନା ବସି ପଡ଼େ।
ତାର ତ ଏତିକି ଯୋଡ଼େ ଖାଇବା ସବୁବେଳେ, ସେଥିପାଇଁ ଆରାମସେ ଧରିକି ତାର ସେ ବୁଲୁଛି। ସେ ଦାଣ୍ଡ ଘରୁ ଫାଷ୍ଟ ରୁମ୍କୁ ଯାଉଛି, ପୁଣି ତଳକୁ ଆସୁଛି, ପୁଣି ଫାଷ୍ଟ ରୁମ୍କୁ ଯାଉଛି, ତଳକୁ ଆସୁଛି। ଦୁଇଥର ଆସିଲା ସରିଯାଇଥିବ। ଆଉ ଏଠି ଗଲା ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରିଥିଲି। ଜୁସ୍ ବେଶୀ ରଖିନି, କଷା ଟାଇପ୍ର ପୁରା କରିଦେଇଛି। ଏଇଟା ଦ୍ୱିପହର ଅଣ୍ଡା ତରକାରୀ ଟିକେ ଥିଲା।
ଭଲ ହେଇଛି।
ଟେଷ୍ଟ କର ଆଗେ, ନ ଟେଷ୍ଟ କରି ଭଲ ହେଇଛି ଦେଖିକି।
ଟେଷ୍ଟ କରିସାରିଲାଣି।
ଟେଷ୍ଟ କରିସାରିଲେଣି। ବାବା କହୁଛନ୍ତି ମୁଁ ଟେଷ୍ଟ କରିସାରିଲେ, ମୁଁ ଦେଖିନି। ଏ କର ଏବେ, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି।
ବଢ଼ିଆ ହେଇଛି।
ଚିକେନ୍
ଏମିତିଆ କରିବା।
ବାବାଙ୍କୁ ଏମିତିଆ କଷା ହେଲେ ଭଲ, ବାବାଙ୍କୁ ଜୁସ୍ ରହିଲେ ଭଲ ନାହିଁ ତାଙ୍କୁ। ଟିକେ ନାକୁ ଜୁସ୍ ରହିବ, କଷା ଟିକେ ଭଲ। ଚାଲ ଖାଇବା, ଆଉ ୱେଟ୍ କରିହେବନି ଚିକେନ୍ ଭଳିଆ ଜିନିଷ। ହଉ, ମୁଁ ଖାଇସାରୁଛି, ଖାଇସାରିଲା ପରେ କଥା ହେବା। ମୁଁ ଏବେ ଖାଇକି ଉପର ରୁମ୍କୁ ଆସିଛି ଏଠି ଏଡ଼ିଟିଂ କରିବା ପାଇଁ, କାହିଁକିନା ଆଜିର ଭିଡ଼ିଓଟାକୁ ଏବେ ଏଡ଼ିଟିଂ କରି କାଲି ମୁଁ ଭାବିଛି ସକାଳେ ଅପଲୋଡ଼ କରିବି ବୋଲି। ଦେଖାଯାଉ କ'ଣ ହେଉଛି, କିଛି ତ କହିହେବନି। କିନ୍ତୁ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ଭିଡ଼ିଓ ଏଇଠି ଶେଷ କରୁଛି। Thank you, Jay Jagannath. କ'ଣ କହିବେ ଆଜ୍ଞା?
ସ୍ୱାମୀ ଆଣିଛନ୍ତି ଚିକେନ, ମତେ ନ ଜଣା। ଭାଗ୍ୟକୁ ଝିଅ କାନ୍ଦିବ, ମୁଁ ରାନ୍ଧି ପାରିବି।